ସ୍ୱପ୍ନ ଅନେକ ଥିଲା। ମୁଁ ସିନା ଅଭାବୀ ପରିବାର ଲାଗି ପାଠ ପଢ଼ିପାରିଲିନି, କିନ୍ତୁ ମୋ ପିଲାଙ୍କୁ ପାଠ ପଢ଼େଇ ଭଲ ମଣିଷଟିଏ କରିବି। ସେଥିପାଇଁ ତ ସଞ୍ଜୟ ନିଜ ପରିବାରକୁ ନେଇ କଲିକତା ଚାଲିଯାଇଥିଲେ। ଆଉ ଦୀର୍ଘ 10 ବର୍ଷ ହେଲାଣି କଲିକତାର ଅମ୍ବିକା ଝୋଟକଳରେ ଠିକା ଶ୍ରମିକ ଭାବେ 300ରୁ 400 ଟଙ୍କାର ମଜୁରୀରେ ଖଟି ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ଏବେ ସଞ୍ଜୟଙ୍କ ସ୍ୱପ୍ନ ଉପରେ ଦୁଃଖର କଳା ବାଦଲ। ହଠାତ୍ ଜ୍ୱର ସହ ଦେହ ଅସୁସ୍ଥ ଆଉ ପରେ ପରୀକ୍ଷା ହେବାରୁ ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଥିବା କହିଥିଲେ ଡାକ୍ତର। ଏବେ ଚେନ୍ନାଇର ଭେଲୋରରେ ହେବାକୁ ଥିବା ସଞ୍ଜୟଙ୍କ କିଡ଼ନୀ ପ୍ରତ୍ୟାରୋପଣ ଲାଗି 30ରୁ 40 ଲକ୍ଷ ଟଙ୍କାର ଆବଶ୍ୟକତା ରହିଥିବା ନେଇ କହିଛନ୍ତି ପରିବାର ଲୋକେ। ହଁ ଆଜ୍ଞା, କେତେବେଳେ କାହା ପରିବାରରେ ଦୁଃଖର କଳାବାଦଲ ଘୋଟି ଆସିବ ତାହା ସେଇ ବିଧାତାଙ୍କୁ ଜଣା। ହେଇ ଦେଖୁନାହାନ୍ତି କେମିତି ସଞ୍ଜୟଙ୍କ ପରିବାର ଏବେ ଅନ୍ଧକାରର କଳା ବାଦଲ। ଏ ହେଉଛନ୍ତି ସଞ୍ଜୟ ସ୍ୱାଇଁ। ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ଗଉଡ଼ ଗାଁରେ। ଅଭାବୀ ପରିବାର ଲାଗି ଯୁବ ବୟସରୁ ପାଠପଢ଼ା ଛାଡ଼ି କଲିକତାର ଝୋଟକଳରେ ଦାଦନ ଖଟି ଆସୁଥିଲେ। ଆଉ ସେଠି ନିଜର ପତ୍ନୀ ଝରାଶ୍ରୀ, 14 ବର୍ଷର ଝିଅ ସ୍ୱାତି ଆଉ 11 ବର୍ଷର ପୁଅକୁ ନେଇ ତାଙ୍କର ହସ ଖୁସିର ସଂସାର ଚାଲି ଆସୁଥିଲା। ସଞ୍ଜୟ ଅନ୍ୟର ଦୁଃଖ ଦେଖିପାରନ୍ତିନି। ଯିଏ ଯାହା ସାହାଯ୍ୟ ମାଗନ୍ତି ପାରୁ ପର୍ଯ୍ୟନ୍ତ ସହଯୋଗ ଦିଅନ୍ତୁ ବୋଲି କହିଛନ୍ତି ତାଙ୍କର ଝୋଟକଳରେ କାର୍ଯ୍ୟରତ ସହକର୍ମୀ।
ମା, ତୁମ ନାଁ କ'ଣ?
ମୋ ନାଁ ଝରାଶ୍ରୀ ସ୍ୱାଇଁ।
ଘର?
ମୋ ଘର ଗଉଡ଼ଗାଁ ଜମପଡ଼ା।
କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ ହେଇଛି?
ମୋ ସ୍ୱାମୀ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ହସ୍ପିଟାଲ ନେବା ପରେ ଡକ୍ଟର କହିଲେ କି ତାଙ୍କର ଦୁଇଟି କିଡ଼ନୀ ଖରାପ ହୋଇଯାଇଛି। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମକୁ ଏତିକି ସାହାଯ୍ୟ କରନ୍ତୁ ଯେମିତି ମୋ ସ୍ୱାମୀକୁ ମୁଁ ଭଲ କରିପାରେ।
କେତେ ଦିନ ହେଲାଣି ସ୍ୱାମୀଙ୍କ ଦେହ ଖରାପ ହେଲାଣି?
ଦେଢ଼ ମାସ ହେବାକୁ ଯାଉଛି ଦେହ ଖରାପ ହେଲାଣି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଯେ ଦୁଇଟି କିଡ଼ନୀ ଖରାପ, ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଯେକୌଣସି ମତେ ଆମକେ।
ତମ ନାଁ କ'ଣ କହିଲ?
ମୋ ନାଁ ହେଉଛି ସ୍ୱାତି ସ୍ୱାଇଁ।
କ'ଣ ହେଇଛି ବାବାଙ୍କର?
ମୋ ବାପାଙ୍କର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ମୁଁ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି କି ଆମକୁ ସାହାଯ୍ୟ କରନ୍ତୁ। ଆଉ ମୁଁ ସମସ୍ତଙ୍କୁ କହୁଛି, ଆମକୁ ସାହାଯ୍ୟ କରନ୍ତୁ।
କଲିକତାର ମାଣିକତଲା ESI ହସ୍ପିଟାଲରେ ଡାୟାଲିସିସ୍ରେ ଥିବା ସଞ୍ଜୟଙ୍କୁ ଗତକାଲି ଚେନ୍ନାଇର ଭେଲୋରକୁ ନେଇଛନ୍ତି ପରିବାର ଲୋକେ ଓ ସହଯୋଗୀ। 30ରୁ 40 ଲକ୍ଷ ଏତେ ବଡ଼ ମାତ୍ରାର ଅର୍ଥ ଯୋଗାଡ଼ ହୋଇପାରିନଥିବାରୁ ଗଣମାଧ୍ୟମରେ ସଞ୍ଜୟଙ୍କୁ ବଞ୍ଚେଇ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହ ଲୋକମାନଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ।
କ'ଣ ପରିଚୟ ଦେବେ?
ମୋ ନାଁ ହେଉଛି ମର୍କତ କେଶରୀ ଜେନା, ଡାକ ନାଁ ନୀଲୁ।
ଆଜ୍ଞା, ଯେଉଁ ସଞ୍ଜୟ ବାବୁ ଯିଏ ରହିଛନ୍ତି, ଆପଣଙ୍କ ଝୋଟମିଲିଆ କାମ କରନ୍ତି, କ'ଣ ପ୍ରକୃତରେ ସେମାନଙ୍କର ଅସୁବିଧା ହେଇଛି ସେ ପରିବାର?
ସଞ୍ଜୟ ବାବୁ ତ ସେ ଜଣେ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। ସମସ୍ତଙ୍କ ସୁଖ ଦୁଃଖରେ ସେ ସବୁବେଳେ ଠିଆ ହେଇଥିଲେ। କାହାର ଅସୁବିଧା ପଡ଼ିଲେ ସେ ସବୁବେଳେ ପାଇଁ ଛାଇ ଭଳି ସାହାଯ୍ୟ କରନ୍ତି ଲୋକମାନଙ୍କୁ। କିନ୍ତୁ ଆଜି ତାଙ୍କର ଏଇ ଅବସ୍ଥାରେ ଆଉ ତାଙ୍କର ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ତାଙ୍କର ଛୋଟ ଛୋଟ ପିଲା ଦୁଇଟି ଅଛନ୍ତି। ଆଉ ପରିବାର ଚଳିବା ପାଇଁ ତ ବହୁତ ବଡ଼ କଷ୍ଟ, ଝୋଟ ମିଲରେ କାମ କରୁଛନ୍ତି। ଆଉ ଦୁଇଟି କିଡ଼ନୀ ଯେତେବେଳେ ନଷ୍ଟ ହୋଇଯାଇଛି, ଡକ୍ଟରମାନଙ୍କର କହିବା କଥା ଯେ 40 ଲକ୍ଷ ଟଙ୍କା ହେଲେ ଯାଇକରି ଦୁଇଟି କିଡ଼ନୀ ଲାଗିପାରିବ, ସିଏ ଆଉ ଗୋଟିଏ ନୂଆ ଜୀବନ ପାଇବେ। ସେଥିପାଇଁ ମୁଁ ସମସ୍ତ ରାଜ୍ୟବାସୀ ଏବଂ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଆମମାନଙ୍କର ସେଇ ବିନ୍ଦୁଏ ବିନ୍ଦୁଏ ସହଯୋଗରେ ଯଦି ଆମେ ସଞ୍ଜୟ ସ୍ୱାଇଁକି ନୂଆ ଜୀବନଟେ ଦେଇପାରିବା, ସେଇଟା ହେବ ଆମ ପାଇଁ ସବୁଠୁ ବଡ଼ ଜିନିଷ। ଆଉ ସମସ୍ତଙ୍କୁ ମୋର ବିଶେଷ କରି ଅନୁରୋଧ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ତେବେ ଆମେ ଜାଣିକିରି ତାଙ୍କର ପରିବାରଟିକୁ ପୁଣି ହସ ଖୁସିରେ ଆମେ ଦେଖିପାରିବୁ।
ପରିଚୟ ଦେବେ?
ସୁଜନ କୁମାର ସ୍ୱାଇଁ, ଗୌଡ଼ଗାଁ, ଜମୁପଡ଼ା ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ କରନ୍ତି କଲିକତା?
ଏଇ ଝୋଟ ମିଲରେ କାମ କରୁ, ଶ୍ରମିକ ଭଳି କାମ କରୁ।
କ'ଣ ହେଇଛି ବର୍ତ୍ତମାନ?
ମୁଁ ସଞ୍ଜୟ ସ୍ୱାଇଁଙ୍କ ଛୋଟ ଭାଇ। ଭାଇଙ୍କର ଜ୍ୱର ହେଲା ଫାଷ୍ଟ, ଜ୍ୱର ହେଲାରୁ ଛାଡ଼ିଲାଣି 2 ମାସ ଧରି ଜ୍ୱର। ଯେତେବେଳେ ଡାକ୍ତରଙ୍କ ପାଖକୁ ନେଇଗଲୁ, ଡାକ୍ତର ପାଖରେ ଡାକ୍ତର ଟେଷ୍ଟ କରେଇଲେ, ଦେଖିଲେ, କହିଲେ ୟାଙ୍କର କିଡ଼ନୀ ଡ୍ୟାମେଜ୍ ଅଛି ଦୁଇଟା। ତାପରେ ଡାକ୍ତର ଡାୟାଲିସିସ୍ ଚାଲୁ କରିବା ପରେ କହିଲେ କିଡ଼ନୀ ଦୁଇଟା ତାଙ୍କର ଚେଞ୍ଜ କରାଯିବ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଏତିକି ସରକାରଙ୍କୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ ଆମକୁ ସାହାଯ୍ୟ କରିବା ପାଇଁ, ଯେ ମୋ ଭାଇ ବଞ୍ଚିବା ସହିତ ଆମର ପିଲା ପାଠ ପଢ଼ିବା, ପିଲା ଦୁଇଟି ହସ ଖୁସିରେ ଯେମିତି ପରିବାର ଥିଲା, ଆମମାନଙ୍କର ବି ସମସ୍ତଙ୍କ ହସ ଖୁସି ଘର ପରିବାରର ସମସ୍ତଙ୍କର ଚାଲିଯାଇଛି। ଏତିକି ବିନୀତ ଅନୁରୋଧ କରୁଛି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ରାଜ୍ୟବାସୀଙ୍କୁ ବି ଆମକୁ କିଛି କିଛି ସାହାଯ୍ୟ କରନ୍ତୁ, ଭାଇ ଠିକ୍ ହେଇଯିବେ।
ଯଦି କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ସଞ୍ଜୟଙ୍କୁ କିଡ଼ନୀ ପ୍ରତ୍ୟାରୋପଣ କ୍ଷେତ୍ରରେ ଆର୍ଥିକ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ସଞ୍ଜୟ ସ୍ୱାଇଁଙ୍କ Bank of India bank account number 408610510000254, IFSC code BKID0004086ରେ ଆର୍ଥିକ ସହଯୋଗ ପଠାଇ ପାରିବେ କିମ୍ବା ତାଙ୍କ ଫୋନ୍ ପେ 8100814193 ନମ୍ବରରେ ମଧ୍ୟ ସହଯୋଗ ଦେଇପାରିବେ। ଆଉ ଆପଣଙ୍କ ଗୋଟେ ଛୋଟ ସହଯୋଗ ପୁଣି ସଞ୍ଜୟଙ୍କ ଅନ୍ଧାର ଭିତରେ ରହିଥିବା ପରିବାରକୁ ଆଶାର ଆଲୋକ ଦେଇପାରିବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।